ଓଁ ବାଗେଶ୍ୱରାୟ ନମଃ 5 ଥର ହୋମ କରିବେ। ହୋମ କେମିତି କରିବେ ମୁଁ ବି ଭିଡ଼ିଓ ଦେଇଦେଇଛି, ଆପଣ ଯାଇ ଦେଖିବେ। ଚିନି ଘିଅ ଦରକାର, ଆଉ କତା ଟିକେ ହେଲେ ହେଇଯିବ। କତାରେ କର୍ପୂର ପକେଇ ନିଆଁ ଲଗେଇକି ଓଁ ସ୍ୱାହା କହିବେ, ହେଲା। ପରେ ଆପଣ ମାଳା ଆଗ ଜପ କରିସାରିବେ। ତାପରେ କ'ଣ କରିବେ ନା ଓଁ ଶକ୍ରାୟ ନମଃ, ଓଁ ଇନ୍ଦ୍ରାୟ ନମଃ କହିକି 2 ଥର ପାଣି ଢାଳିବେ ତଳେ, ଆପଣଙ୍କ ଆସନ ଜଷ୍ଟ ଆଗକୁ ହଉ ନହେଲେ ଢାଳିବେ। ତାକୁ କ'ଣ କରିବେ, ଏମିତି ମୁଣ୍ଡରେ ମାରିବେ, ପାଦ କତରୁ ମୁଣ୍ଡ ଯାକେ। ଯେମିତି ଆମ ବ୍ରତ 2 3 ସରି, ବୁଝିପାରୁଛନ୍ତି, ଜଣେ ବ୍ରତ 5 ସରିଥାଏ, ତ ପାଦ କତରୁ ମୁଣ୍ଡ ଯାକେ 7 ଥର ମାପିଦେବେ ନିଜକୁ। କାହାକୁ କହିବେ ସେ ମାପିଦେବ, ମାପିଦେବେ 7 ଥର। ସେ 7 ସରି ସୂତା ହେଲା, 7 ସରି ସୂତା ହେଲା, ତ ତାକୁ ଏକାଠି କରି ତାକୁ ବଳିକିରି ବତି ଗୋଟେ କରିଦେବେ, ଯେମିତି ଦୀପରେ ପଡ଼ିବ ବତି, ବୁଝିପାରିଲେ ନା?
ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ଶ୍ରୀନେଶ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ, ବାଗେଶ୍ୱର ବାଲାଜୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ଜଣେ ଝିଅ ମେସେଜ୍ କରିଥିଲେ, ତାଙ୍କର କହିଲେ ଦିଦି ମୋତେ ମେସେଜ୍ କର। ମୁଁ କହିଲି ହଉ ମେସେଜ୍ କରିଦେବି, କ'ଣ ଅଛି। ସେଠୁ ମୁଁ ମେସେଜ୍ କଲି। ତାପରେ ସେ ମୋତେ କହିଲେ ଦିଦି ମୋ ଭାଇ ମାନେ ଯେତେବେଳେ ବି ତା ଦେହ ଖରାପ ହୁଏ ନା, ଆମେ ତାକୁ କଟକ ମେଡ଼ିକାଲ ନେଇକିନା ଯାଉ ଆଉ ବହୁତ ସିରିୟସ୍ ଥାଏ, ଏମିତି ହିଁ ତାର ସବୁବେଳେ ହୁଏ। ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯେତେବେଳେ ବାହାରେ, କଟକ ଛଡ଼ା ବୋଧେ କେଉଁଠି ଭଲ ହୁଏନି। ତ ଏଇଥରକ ଏତେ ଜୋର ତାର ଗ୍ୟାସ୍ ହେଇଗଲା, ଆମେ ତାକୁ ମାନେ ଟୋଟାଲ୍ ଖାଇଲାନି ନା ପିଇଲାନି, ସେମିତି ଖଟ ଉପରେ ପଡ଼ିଥାଏ ଆଉ ବଳ ବି ପାଉନଥାଏ। ଆମେ ତାକୁ କଟକ ନେଇକିରି ଗଲୁ, ଟୋଟାଲ୍ ବଡି ତାର ସ୍କାନ୍ ହେଲା, କିଛି ନାହିଁ। ଆଉ ମୁଁ କ'ଣ କଲି, ମାନସିକରେ ନଡ଼ିଆ ବାନ୍ଧିଲି। ନଡ଼ିଆ ବାନ୍ଧିକିନା ମୋ ଭାଇକି 21 ଦିନ ପାଣି ଦେଲି। ଆଉ ଦିଦି ମୋ ବାଗେଶ୍ୱର ବାଲାଜୀ ଚମତ୍କାର କଲେ ଆଉ ମୋ ଭାଇ ଦେହ ଭଲ ହେଇଯାଇଛି ଆଉ ମୋ ବୋଉ ତୁମକୁ ବହୁତ ବହୁତ ଧନ୍ୟବାଦ କହିଛି। ତାପରେ ଏମିତି କହିଲେ କି ଦିଦି ପ୍ଲିଜ୍ ମୁଁ ଟିକେ କଥା ହେବି। ମୁଁ କହିଲି ମା ମୁଁ ମେସେଜରେ କଥା ହେଉଛି, ଏକାଥରେ ଏତେ ମେସେଜରେ କଥା ହେଉଛି ନା, ତ ସେଥିଲାଗି। ତଥାପି କହିଲେ ମୋ ବୋଉ କଥା ହେବେ, ତ ସେଥିଲାଗି ମୁଁ ତାଙ୍କ ଫୋନ୍ ରିସିଭ୍ କଲି। ତାଙ୍କ ବୋଉ ଯେମିତି କହୁଥାନ୍ତି, ମା ତୁ ଖୁସିରେ ରହ ଆଉ ତୋ ସଂସାର ଖୁସିରେ ରହୁ, ତୁ ଆହୁରି ଉନ୍ନତି କର, ତୋ ଛୁଆ ଦେହ ଭଲ ରହୁ, ଯେମିତି ମୋ ଛୁଆ ଦେହ ମା ଭଲ ହେଇଗଲା, ତୋ ଛୁଆ ଦେହ ବି ଭଲ ହଉ। ମୋତେ ଏତେ କାନ୍ଦ ଲାଗିଲା ମାଉସୀଙ୍କ କଥା ଶୁଣିକିରି। ମୋତେ ଲାଗିଲା ଆଉ କ'ଣ ମୋ ଜୀବନରେ ପାଇବାର ଅଛି, ଆଉ କିଛି ପାଇବାର ହିଁ ନାହିଁ। ଏଇଟା ହେଉଛି ସବୁଠାରୁ ମୂଲ୍ୟବାନ, ଆର କିଛି ମୂଲ୍ୟ ନାହିଁ। ଯେଉଁ ମା ମୋତେ ଆଶୀର୍ବାଦ କଲେ ନା, ମାନେ ମା କହୁଥାନ୍ତି, ମାଉସୀ ତାଙ୍କ କାନ୍ଦୁଥାନ୍ତି ସେ ସେପଟରେ, ମା ମୋ ପୁଅ ଦେହ ଭଲ ହେଇଗଲା, ତୁ ଖୁସିରେ ରହ। ମୁଁ କହିଲି ଶାରଳା ମା ତୋ ପାଇଁ ହିଁ ଆଜି ମୁଁ ଆଶୀର୍ବାଦ ପାଉଛି, ନହେଲେ ମୋର କିଛି ବି 1% ବି ନାହିଁ ଏଥିରେ ଭାଗିଦାର। ସବୁ ତୋ ପାଇଁ, ସବୁ ତୋ ପାଇଁ ଆଜି ମୁଁ ଏଇଠି, ଆଉ ବାଲାଜୀଙ୍କ ପାଇଁ, ସେ ଦୁଇ ଜଣଙ୍କର ଦୟା ପାଇଁ, ଆଉ କିଛି ନୁହଁ। ମୁଁ କିଛି ବି ଜାଣିନି। ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ଭଲରେ ରୁହନ୍ତୁ, ଆଉ କିଛି ନାହିଁ। ଆଉ ଜଣେ ନାଇଁ, ପଛରେ ଆଉ କହିବି। ତ ଜଣେ ଭଉଣୀ କହିଥିଲେ କି ଦିଦି ଜବ୍ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ମୁଁ ଭିଡ଼ିଓ 2ଟା ଦେଇଥିଲି, ତଥାପି ଆଉ ଥରେ ଭିଡ଼ିଓ ଆଣୁଛି। ଫାଷ୍ଟ ଆପଣ ମାନସିକରେ ଆଗ ନଡ଼ିଆ ବସେଇବେ। ଏଇ ପୂଜାଟା କେବଳ ମଙ୍ଗଳବାର ହେବ। ତ ମାନସିକରେ ନଡ଼ିଆ କେମିତି ବସେଇବେ ମୁଁ ତ ଭିଡ଼ିଓ ଦେଇଛି, ଯାଇକିରି ଆପଣ ଦେଖିଦେବେ। ମୁଁ ଭଲସେ ବତେଇକି କହିଛି, ତଥାପି ଆଉ ଥରେ ମୁଁ କହିଦେଉଛି କେମିତି ଆପଣ ନଡ଼ିଆ ମାନସିକରେ ନଡ଼ିଆ ବସେଇବେ। କେମିତି ଆପଣ ମାନସିକରେ ନଡ଼ିଆ ବସେଇବେ। ହାତରେ ନଡ଼ିଆଟେ ଆଉ ତାକୁ ଚୋପା ଛଡ଼େଇ ଦେଇଥିବେ। ସେ ନଡ଼ିଆ ଟିକେ ଗଙ୍ଗା ଜଳ ଛିଞ୍ଚିଦେବେ। ଯଦି ଗଙ୍ଗା ଜଳ ନାହିଁ ତ କିଛି କଥା ନାହିଁ, ଆପଣଙ୍କ ପାଖେ ଯେଉଁ ନର୍ମାଲ୍ ପାଣି ଅଛି ନା, ସେଇ ପାଣି କେମିତି ଛିଞ୍ଚିଦେବେ, ପବିତ୍ର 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 କହିଦେବେ। ତାପରେ ତାକୁ ଲାଲ କଲର୍ କପଡ଼ା ଗୁଡ଼େଇବେ। ସେଇ ଲାଲ କଲର୍ କପଡ଼ାରେ ନା ଆପଣ 5ଟା ଲବଙ୍ଗ ବାନ୍ଧିବେ। ଲବଙ୍ଗ ଉପରେ ଟିକି ଟିକି ଫୁଲ ଥାଏ ନା, ସେଇ ଲବଙ୍ଗ 5ଟା ବାନ୍ଧିବେ। ତାକୁ ହାତରେ ଏମିତି ଧରିବେ, ଓଁ ବାଗେଶ୍ୱରାୟ ନମ 5 ଥର କହିବେ। ଏମିତି ଆଙ୍ଗୁଠିରେ ବି ଗଣିଦେବେ, 1 2 3 4 5 ହେଇଗଲା। 5 ଥର ବାଗେଶ୍ୱରାୟ ନମ କହିବେ ଆଉ 3 ଥର ଆପଣଙ୍କର ମାନସିକ କହିବେ କି ମୋର ଜବ୍ ହେଇଯାଉ, ମୋର ଜବ୍ ହେଇଯାଉ। ଏମିତି ଆପଣ 3 ଥର କହିବେ। 3 ଥର କହିକିରି ତାକୁ ମୁଣ୍ଡରେ ଛୁଆଇବେ। ମୁଣ୍ଡରେ ଛୁଆଇଁ ଦେଲେ ତାପରେ ବାବାଙ୍କୁ ନିଜକୁ ସମର୍ପଣ କରିବେ। ହେ ବାଲାଜୀ ଠାକୁର, ଆଜିଠାରୁ ମୁଁ ତମର, ତମେ ମୋର, ଆପଣଙ୍କ ଦୟା ହେଲେ ମୁଁ ଏ ଜବ୍ ନିଶ୍ଚିନ୍ତ ପାଇବି। ଯେକୌଣସି ଜବ୍ ପାଇଁ ଆପଣ ଚାହୁଁଛନ୍ତି ତ ଆପଣ ସେଇଟା କହିବେ। ହଁ, ତା ସହିତ କଠିନ ପରିଶ୍ରମ ବି କରିବା ଦରକାର। ଆଉ ମାନସିକରେ ନଡ଼ିଆ ବସେଇଦେଲି ଆଉ ପୂଜା କଲି, ବାବା ମୋତେ ଜବ୍ ଦେଇଦେବେ, ଏଇଟା ତ ହେଇପାରିବନି ନା। ମୁଁ ଯଦି ପାଠ ନ ପଢ଼ିବି, ମୁଁ ତା ପାଇଁ ସେତିକି କଠିନ ପରିଶ୍ରମ ନ କରିବି, ତାହେଲେ ବାବା କେମିତି ଦେବେ? ବାବା ଯେଉଁମାନେ ପରିଶ୍ରମ କରନ୍ତି ତାଙ୍କୁ ହିଁ ଦିଅନ୍ତି। ତା ସହିତ ବାବାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରହିବ ଆପଣଙ୍କ ଉପରେ। ଆପଣ ନିଶ୍ଚିନ୍ତ ଫିଲ୍ କରିବେ ହଁ ମୋ ପାଖାପାଖି କିଏ ଅଛନ୍ତି, ନିଶ୍ଚିତ ଆପଣ ଫିଲ୍ କରିବେ। ତ ଏତିକି କରିସାରିବେ। ତ ଏତିକି କରିସାରିଲେ ତାପରେ ସେ ନଡ଼ିଆଟାକୁ ଆପଣଙ୍କର ପୂଜା ଘରେ ରଖିଦେବେ, ଠାକୁର ଘରେ ରଖିଦେବେ, ନହେଲେ ନାହିଁ।
ଆକୁ ନେଇକିରି ଆପଣ ଯେକୌଣସି ହନୁମାନ ମନ୍ଦିରରେ ଆପଣ ଦେଇଦେବେ, ବୁଝିପାରିଲେ? ଆଉ ନନାଙ୍କୁ କହିବେ, ନନା ଫଟେଇବେନି, କାରଣ ଜଣେ ଝିଅ ନେଇକିନା ମାନସିକ ନଡ଼ିଆ ମନ୍ଦିରରେ ଦେଇଥିଲେ, ନନା ତାକୁ ଘରକୁ ନେଇଗଲେ। ତ ବୁଝିପାରୁଛନ୍ତି, ସେଇଟା ତାପରେ ବିଘ୍ନ ହେଇଯିବ ନା, ନଡ଼ିଆ ଫଟେଇଦେଲେ ସରିଗଲା। ତ ଆପଣ ସେମିତି ନନାଙ୍କୁ କହିବେ, ନହେଲେ ନାହିଁ ଘରେ ଗୋଟେ ଜରିରେ ପୁରେଇ ଟାଙ୍ଗିଦେବେ, ଯେମିତି ଅଗାଧୁଆ ଛୁଆ ନ ହୁଏ। ଆଉ ଆର କିଛି ପିରିୟଡ଼, ଧର ମୁଁ ମାନସିକ ନଡ଼ିଆ ବସେଇଲି, ପିରିୟଡ଼ ହେଇଗଲା, ତ କିଛି ନାହିଁ, ନଡ଼ିଆ ତ ତାର ବସିଛି। ନର୍ମାଲ୍ ସରିଗଲା ପରେ ମୁଁ ପୁଣି ବାବାଙ୍କୁ ପୂଜା କରିବା ଆରମ୍ଭ କରିବି। ବାବାଙ୍କୁ ପୂଜା କରିବି, ନଡ଼ିଆକୁ ପୂଜା କରିବେନି। ପ୍ରାୟ କୋଶ୍ଚିନ୍ କରନ୍ତି ନଡ଼ିଆକୁ ପୂଜା କରିବି, ନାଇଁ ନାଇଁ, ସେମିତି କରିବେନି। ଆଉ ମାନସିକ ପୂର୍ଣ୍ଣ ହେବ କେମିତି ଜାଣିବେ? ମାଙ୍କଡ଼ ସ୍ୱପ୍ନ ଆପଣ ରାତିରେ 2 ଥର ଦେଖିବେ, ରାତିରେ ହଉ ଦିନରେ ହଉ ମାଙ୍କଡ଼ ସ୍ୱପ୍ନ ଦେଖିବେ, ନହେଲେ ହନୁମାନ ଠାକୁରଙ୍କୁ ଦେଖିବେ, ହନୁମାନଙ୍କର ଫଟୋ ଦେଖିବେ, ତ ଆପଣ ଜାଣିଯିବେ ଆସ୍ତେ ଆସ୍ତେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ତା ସହିତ ଆପଣ ହୋମ କରିବେ ବାଲାଜୀଙ୍କ ନାଁରେ, ବାଲାଜୀଙ୍କ ନାଁରେ ହୋମ କରିବେ। ଆଉ ମନ୍ତ୍ରଟା ହେଉଛି କବନସୋ କାଜ କାଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି। ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଆଉ ଏଇ ମନ୍ତ୍ରରେ 3 ଥର ହୋମ କରିବେ। ଓଁ ବାଗେଶ୍ୱରାୟ ନମଃ 5 ଥର ହୋମ କରିବେ। ହୋମ କେମିତି କରିବେ ମୁଁ ବି ଭିଡ଼ିଓ ଦେଇଦେଇଛି, ଆପଣ ଯାଇ ଦେଖିବେ। ଚିନି ଘିଅ ଦରକାର, ଆଉ ପତା ଟିକେ ହେଲେ ହେଇଯିବ। ପତାରେ କର୍ପୂର ପକାଇ ନିଆଁ ଲଗେଇକିରି ଓଁ ସ୍ୱାହା କହିବେ, ହେଲା। ବାସ୍ ଏତିକି କାମ। ତ ଆପଣ ଭିଡ଼ିଓ ଦେଖନ୍ତୁ କେମିତି ମାଳା ଜପ କରିବେ। ମାଳା ଜପ କରିସାରିଲା ପରେ ଆପଣ ମାଳା ଆଗ ଜପ କରିସାରିବେ, ତାପରେ କ'ଣ କରିବେ ନା ଓଁ ଶକ୍ରାୟ ନମ ଓଁ ଇନ୍ଦ୍ରାୟ ନମ କହିକିରି 2 ଥର ପାଣି ଢାଳିବେ ତଳେ, ଆପଣଙ୍କ ଆସନ ଜଷ୍ଟ ଆଗକୁ ହଉ ନହେଲେ ଢାଳିବେ। ତାକୁ କ'ଣ କରିବେ, ଏମିତି ମୁଣ୍ଡରେ ମାରିବେ 2 ଥର, ଓଁ ଶକ୍ରାୟ ନମ ଓଁ ଇନ୍ଦ୍ରାୟ ନମ। ଏମିତି କହିଲେ ନା ମାଳାର ଯେଉଁ ପୁଣ୍ୟ ଫଳ ଥାଏ ସେଇଟା ଇନ୍ଦ୍ର ଦେବତା ଆଉ ନେବେନି। ଆଉ ଯଦି ଆପଣ ପାଣି ନ ଢାଳିବେ ତାହେଲେ ଇନ୍ଦ୍ର ଦେବତା ଆପଣଙ୍କର ମାଳାର ପୁଣ୍ୟଫଳ ସବୁ ନେଇଯିବେ, ବୁଝିପାରିଲେ? ତ ଆପଣ ମାଳା କରିସାରିଲା ପରେ ନା ଏମିତି 2 ଥର ପାଣି ଢାଳିବେ। ତ ତାପରେ ଆଉ କ'ଣ କରିବେ, ହନୁମାନ ମନ୍ଦିରକୁ ଯିବେ ଆଉ 4ଟା ସାମଗ୍ରୀ ନେବାକୁ ପଡ଼ିବ। ରାଶି ତେଲର ଦୀପ ନେବେ, ଅରେଞ୍ଜ କଲର୍ ସିନ୍ଦୁର ନେବେ, ଗୋଟା ନଡ଼ିଆ ନେବେ, ଆଉ ଲାଲ କଲର୍ ପତାକା ନେବେ। ଏତିକି ଜିନିଷ ନେବେ। ହଁ, ବାବାଙ୍କ ପିନ୍ଧା ଲୁଗା ନେବେ, 5ଟା ଜିନିଷ ବାବାଙ୍କ ପିନ୍ଧା ଲୁଗା ବସ୍ତ୍ର ନେବେ। ଆପଣ ପୂଜା ଦୋକାନରେ କହିବେ ହନୁମାନ ଠାକୁରଙ୍କ ପିନ୍ଧା ବସ୍ତ୍ର ଦିଅ, ତ ସେ ଦେଇଦେବେ। ସେ ପିନ୍ଧା ବସ୍ତ୍ର ଏଇ 5ଟା ଜିନିଷ ଦେବେ। ଆଉ ଧୂପକାଠି ଆଉ ଦୀପ ତ ନର୍ମାଲ ଆପଣ ନେଇକିନା ଯିବେ। ଆଉ ହନୁମାନ ଚାଳିଶା ନେଇକିରି ଯିବେ। ସେଠି 11 ଥର ହନୁମାନ ଚାଳିଶା ପଢ଼ିବେ। ଓଁ ବାଗେଶ୍ୱରାୟ ନମ 11 ଥର କହିବେ, ଓଁ ବାଗେଶ୍ୱରାୟ ନମ 11 ଥର କହିବେ। ତା ନନାକୁ ସବୁ ସାମଗ୍ରୀ ଦେଇଦେଲେ ନନା ତାଙ୍କର ପୂଜା କରିଦେବେ। ଆଉ ସେ ଯେଉଁ ଗୋଟା ନଡ଼ିଆଟା ନେଇଥିବେ ନା, ସେ ଗୋଟା ଯାକ ସମର୍ପଣ ହେବ, ଆପଣ ତାକୁ ଆଣିବେନି। ନନା ଆପଣ ଏ ନଡ଼ିଆଟାକୁ ଗୋଟା ଭୋଗ କରିଦିଅନ୍ତୁ ଠାକୁରଙ୍କ ପାଖରେ, ବୁଝିପାରିଲେ? ଗୋଟା ଭୋଗ ହେବ। ଆଉ ବାବାଙ୍କ ପିନ୍ଧା ବସ୍ତ୍ର ଦେବେ, ଅରେଞ୍ଜ କଲର୍ ସିନ୍ଦୁର ଦେବେ। ଆଉ ହନୁମାନ ଚାଳିଶା ଯଦି ଜଣେ ଜଣେ ଅଛନ୍ତି ଇଏ ହନୁମାନ ଚାଳିଶା ଏତେ ଲୋକ କ'ଣ ପଚାରିବେ କ'ଣ ନାହିଁ, ତ ଠିକ୍ ଅଛି ଆପଣ ଘରେ ନହେଲେ ହନୁମାନ ଚାଳିଶା ପଢ଼ିଦେବେ, କିନ୍ତୁ ଚେଷ୍ଟା କରିବେ ମନ୍ଦିରରେ ପଢ଼ିବା ପାଇଁ, ବୁଝିପାରୁଛନ୍ତି? ମନ୍ଦିରରେ ପଢ଼ିଲେ ତା'ର ମହିମା ବହୁତ ସତ। ଆପଣ ମନ୍ଦିରରେ ଯାଇ ପଢ଼ିବାକୁ ଚେଷ୍ଟା କରିବେ, ଯଦି ନହେଲା ତାହେଲେ ଘରେ ପଢ଼ିବେ। ରାଶି ତେଲର ଦୀପ ଲଗାଇବେ, ତାପରେ ହନୁମାନ ଚାଳିଶା ପଢ଼ିବେ, ସେମିତି ପଢ଼ିବେନି। ଆଉ ମୁଣ୍ଡ ଉପରେ ଆପଣ କିଛି ଓନି ହଉ କି ଲୁଗା ହଉ, ନହେଲେ ଯଦି ଆପଣ ପୁଅ ପିଲା ମୁଣ୍ଡରେ ରୁମାଲଟା ପକାଇଦେବେ। ତ ଏଇଟା ହେଉଛି ନା ଆମର ସମର୍ପଣ ଭାବ, ଠାକୁରଙ୍କ ଆଗରେ ଆମର ସମର୍ପଣର ଭାବ ହେଉଛି ମୁଣ୍ଡରେ ଲୁଗା ପକାଇବା, ବୁଝିପାରୁଛନ୍ତି? ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ, ପକାଇବାଟା ଦରକାର। ତ ଏଇଟା କରିବେ। ତ ଆଉ ସବୁବେଳେ ଆସିକିରି ପ୍ରତି ମଙ୍ଗଳବାର ଶନିବାର ହୋମ କରିବେ, ବାବାଙ୍କୁ ଡାକିବେ, ଆଉ ଲୋକଙ୍କୁ ସାହାଯ୍ୟ କରନ୍ତୁ, କାହାର ଭଲ ଚିନ୍ତା କରନ୍ତୁ, କାହାର ମଙ୍ଗଳ କରନ୍ତୁ, କାହାକୁ ଟିକେ ଖାଇବାକୁ ଦେଇଦିଅନ୍ତୁ। ତ ଏସବୁ କଲେ ନା ବାବା ଆପଣଙ୍କ ଉପରେ ଶାନ୍ତି ହେଇଯିବେ, ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ, କାହିଁ ଶୁଣିବେନି? ଆଉ ଭାଇ ରୂପରେ ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣି ପୂଜା କରନ୍ତୁ, ତ ଆପଣ ନିଜେ ଜାଣିପାରିବେ ବାବା କ'ଣ। ପୂଜା କଲେ ସିନା ଜାଣିବେ, କେମିତି ଜାଣିବେ, ବୁଝିପାରିଲେ ନା? ତ ପୂଜା କରିବା ଦରକାର, ନହେଲେ ଆପଣ ଜାଣିବେ କେମିତି ମୋ ବାବା କ'ଣ। ଆଉ ପୂଜା କରିବେ, ହୋମ କରିବେ, ଏଇଟା ମଙ୍ଗଳବାର ହିଁ କରିବେ, ଅଲଗା କେଉଁ ବାରରେ କରିବେନି। ଜଣେ ଭଉଣୀ ଏଇଟା କରିଥିଲେ, ତାଙ୍କର 3 ଦିନରେ ଜବ୍ ହେଇଥିଲା। ଆଉ ମୋ ହଜବେଣ୍ଡଙ୍କର ବି ମୁଁ କରିଥିଲି, ମୁଁ 15 ଦିନ ପରେ ହିଁ ତାଙ୍କର ଜବ୍ ହେଇଥିଲା। ତ ସେଇଟା ଆପଣଙ୍କ ଭକ୍ତି ଉପରେ ନିର୍ଭର କରେ। ଦେଖ, ମୁଁ ନିଜେ କରିଥିଲି, ମୋର 15 ଦିନ ଟାଇମ୍ ଲାଗିଥିଲା। ଯେଉଁ ଭଉଣୀ କରିଥିଲେ, ଆଉ ଜଣେ ଝିଅ କରିଥିଲେ କେନ୍ଦ୍ରାପଡ଼ାର, ତାଙ୍କର ବି 3 ଦିନରେ ଜବ୍ ହେଇଯାଇଥିଲା। ତ ତାଙ୍କ ଭକ୍ତି ସେତିକି ଥିଲା, ତାଙ୍କର ହେଇଗଲା। ମୋର ଭକ୍ତି ନଥିଲା, ମୋର ଟିକେ ଡେରି ହେଲା। ତ ଆପଣ ବିଶ୍ୱାସ ରଖିବେ, ହଁ ମୋ ବାବା ମୋ କାମ ନିଶ୍ଚିନ୍ତ କରିବେ। ଆପଣଙ୍କର ସମର୍ପଣ ଭାବ ଦରକାର ଏଥିରେ ନା, କାହାର ହାତ ନାହିଁ, ଆପଣଙ୍କର ଭକ୍ତି ହିଁ ଏଥିରୁ ଉଦ୍ଧାର କରିବ। ତା ସହିତ ଆଉ ଗୋଟେ କାମ କରିବେ, ଗୋଟେ ଦୀପ ଆଣିବେ, ବଡ଼ ଦୀପ ଗୋଟେ ଆଣିବେ, ସେଥିରେ ସୋରିଷ ତେଲ ଭରିଦେବେ, ବୁଝିପାରିଲେ? ଆପଣଙ୍କୁ ପାଦ କତରୁ ମୁଣ୍ଡ ଯାକେ, ଯେମିତି ଆମ ବ୍ରତ 2 3 ସରି, ବୁଝିପାରୁଛନ୍ତି, ଜଣେ ଜଣେ ବ୍ରତ 5 ସରି ଥାଏ, ତ ପାଦ କତରୁ ମୁଣ୍ଡ ଯାକେ 7 ଥର ମାପିଦେବେ ନିଜକୁ। କାହାକୁ କହିବେ ସେ ମାପିଦେବ, ମାପିଦେବେ 7 ଥର। ସେ 7 ସରି ସୂତା ହେଲା, 7 ସରି ସୂତା ହେଲା, ତ ତାକୁ ଏକାଠି କରି ତାକୁ ବଳିକିରି ବତି ଗୋଟେ କରିଦେବେ, ଯେମିତି ଦୀପରେ ପଡ଼ିବ ବତି, ବୁଝିପାରିଲେ ନା? ସେମିତି ବତି କରିଦେବେ। ତାକୁ ନିଆଁ ଲଗେଇଦେଲେ, ନିଆଁ ଲଗେଇକିନା ଆଉ ତାକୁ ନେଇକିରି ଆଗ ଯେଉଁ ଓସ୍ତ ଗଛ କତିକି ଯିବେ। ତ ସେଥିରେ ନିଆଁ ଲଗେଇଦେବେ। ନିଆଁ ଲଗେଇକିରି ଆପଣଙ୍କ ଉପରେ ଥରେ ଏମିତି ବୁଲେଇଦେବେ। ବୁଲେଇକିରି ଆପଣ ଓସ୍ତ ଗଛ ମୂଳରେ ଥୋଇଦେବେ। ତ ଆପଣଙ୍କର ଯେଉଁ ରିଷ୍ଟା ଥିବ ସେ କଟିଯିବ, ବୁଝିପାରିଲେ ନା? ତ ଏଇ 3ଟା 4ଟା କାମ କରିବେ। ହୋମ କରିବାକୁ ପଡ଼ିବ, ମାନସିକରେ ନଡ଼ିଆ ବାନ୍ଧିବାକୁ ପଡ଼ିବ, ଆଉ ମଙ୍ଗଳବାର ପୂଜା କରିବାକୁ ପଡ଼ିବ, ଆଉ ତା ସହିତ ଏଇ ଦୀପ, ଯେଉଁ ଦୀପ ଜଳିବା କାମଟା ଯେଉଁ କହିଲି, ସେଇଟା ବି କରିବେ। ତ ଆପଣଙ୍କର ଆସ୍ତେ ଆସ୍ତେ ସବୁ କାମ ଠିକ୍ ହେଇଯିବ। ଆଉ ମେନ୍ ହେଉଛି ଆପଣଙ୍କର ବିଶ୍ୱାସ ଆଉ ଭକ୍ତି ଉପରେ ନିର୍ଭର କରେ ଆପଣ କେତେ ଜଲ୍ଦି ସକ୍ସେସ୍ ହେଉଛନ୍ତି। ତ ପ୍ରାୟ ଜଣେ ଜଣେ କହୁଛନ୍ତି ଆମର ସକ୍ସେସ୍ ହେଉନି। ସେଇଟା ତ ତୁମ ଭକ୍ତି ଉପରେ ନିର୍ଭର କରେ ନା, ତୁମର ସମର୍ପଣ ଉପରେ ନିର୍ଭର କରେ। ତୁମେ ଯଦି ସେତିକି ବାବାଙ୍କୁ ନିଜକୁ ସମର୍ପଣ କରିଦେବ, ବାବା ଶୁଣିବେନି? ନିଶ୍ଚିନ୍ତ ଶୁଣିବେ, କାହିଁ ଶୁଣିବେନି? ତ କେଉଁ ଭାଇ ନା କେବେ ଚାହିଁବନି ମୋ ଭାଇ କି ଭଉଣୀ କାନ୍ଦୁ, କେଉଁ ବାପା ଚାହିଁବନି ମୋ ପୁଅ କାନ୍ଦୁ ବୋଲି। ଆପଣ ସବୁ ରୂପରେ ମୋ ବାବାଙ୍କୁ ଗ୍ରହଣ କରିପାରିବେ, ଆଉ ତା ସହିତ ମୋ ଶାରଳା ମାଆଙ୍କୁ, କାରଣ ମୋ ମାଆର ଆଶୀର୍ବାଦ ନଥିଲେ କିଛି ବି ସକ୍ସେସ୍ ହେବନି। ନହେଲେ ଆପଣଙ୍କର ଇଷ୍ଟ ଦେବୀ, ମୋ ଇଷ୍ଟ ଦେବୀ ତ ମୋ ବାୟାଣୀ, ଆପଣଙ୍କର ଇଷ୍ଟ ଦେବୀ ଯିଏ, ଆପଣ ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖକୁ ଯାଇ ଭୋଗ କରନ୍ତୁ, ତାଙ୍କ ନିଜ ଦୁଃଖ କୁହନ୍ତୁ, ମା ତୁ ବାବାଙ୍କୁ କହ ମୋ କଥା ଶୁଣିବେ। ଆଉ ବାବା ଯଦି ନ ଶୁଣିବେ ତାହେଲେ କେମିତି ହେବ? ମା ଯାଇକିନା ବାବାଙ୍କୁ କହିବେ। ତ ଆପଣ ବାଗେଶ୍ୱର ଧାମ ଯାଆନ୍ତୁ, ଆପଣ ଯଦି ସକ୍ସେସ୍ ହେଇଯାଉଛନ୍ତି ତାହେଲେ ବାବାଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ଇଷ୍ଟ ଦେବୀ ପାଖକୁ ଯାଆନ୍ତୁ, ଆପଣଙ୍କ ଗ୍ରାମ ଦେବତୀ ପୂଜା କରନ୍ତୁ। ତ ସବୁଆଡ଼ୁ ପ୍ରେସର୍ ପଡ଼ିଲେ ନା ଆପଣଙ୍କର କାମ ସକ୍ସେସ୍ ହେବ ହିଁ ହେବ, ହେବନି ବୋଲି ମାନେ ହିଁ ନାହିଁ, ନିଶ୍ଚିନ୍ତ ହେବ। ଆଉ 6 ମାସ ଭିତରେ ହେବ। ଯଦି ଆପଣ ସେମିତି ଡାକିବେ ନା, ବାବା 3 ଦିନେ ଚମତ୍କାର କରିଦେଉଛନ୍ତି, ଆପଣଙ୍କର କରିବେନି? ଆଶା କରୁଛି ଆପଣ ବୁଝିପାରୁଥିବେ। କେବଳ ଭକ୍ତି ଆଉ ସମର୍ପଣ ଦରକାର, ବିଶ୍ୱାସ ଦରକାର। ଧୈର୍ଯ୍ୟ ଧରନ୍ତୁ, ବାବା ନିଶ୍ଚିନ୍ତ ଆପଣଙ୍କ ଡାକ ଶୁଣିବେ। ଆଉ ବିଶ୍ୱାସ କି ହଁ ମୋ ଭାଇ ମୋ କଥା ଶୁଣିବ, ବୁଝିପାରିଲେ? ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। କିଛି ନହେଲେ ଜୟ ମା ଶାରଳା ଲେଖିଦିଅନ୍ତୁ, ମୁଁ ସେଥିରେ ବି ଖୁସି ହେଇଯିବି। ଯାହା ହଉ ମୋ ଭିଡ଼ିଓ ଭଲ ଲାଗିଲା ବୋଲି ତ ଆପଣ ମୋତେ ଜୟ ମା ଶାରଳା ଲେଖିଲେ। ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, କାହାର ଦରକାର ଥିଲେ ନିଶ୍ଚିନ୍ତ ଭାବେ ସେୟାର କରିବେ। ତା ସହିତ ମୋ ବାଲାଜୀକି ବିଶ୍ୱାସ କରିବେ, ଆପଣଙ୍କର ଇଷ୍ଟ ଦେବୀକୁ ବିଶ୍ୱାସ କରିବେ, ଆଉ କିଛି ଦରକାର ନାହିଁ। ଆଉ ଆପଣଙ୍କର ପାଖରେ ଯଦି ସମ୍ଭବ ହେଉଛି ତାହେଲେ ବାଗେଶ୍ୱର ଧାମକୁ ଯାଆନ୍ତୁ। ସେଠି ମଙ୍ଗଳବାର ହେଉ, ଶନିବାର, ଯେଉଁ ଦିନ ହେଉ ଆପଣ ଯାଆନ୍ତୁ, ଆପଣଙ୍କର ଇଚ୍ଛା। ଆପଣ ନିଜେ ଫିଲ୍ କରିବେ ମୋ ସହିତ କିଏ ଅଛନ୍ତି, ମୋ ଭାଇ ଆସିଗଲେ ମୋ ଜୀବନରେ ମୋ ଦୁଃଖ ନେବା ପାଇଁ। ଯାଉଛି, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।